ପୁଣି ହ୍ରାସ ହେଲା ସୁନା ଦର। ନୂଆ ଦର ଲାଗୁ କଲେ ସରକାର। ଯଦି ଆପଣମାନେ ଉଭୟ ସୁନା ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଆପଣଙ୍କ ପାଇଁ ଖୁସି ଖବର। ଏହି ଦର ଦେଇ ମଧ୍ୟ କିଣିପାରିବେ। ତେବେ ଆଜି ସୁନା 10 ଗ୍ରାମ ପିଛା 1800 ଟଙ୍କା ହ୍ରାସ ହୋଇଛି। ନୂଆ ଦର କେତେ ରହିଛି, ଆସନ୍ତୁ ଜାଣିବା। ଏନେଇ ମଧ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ଏକ ବଡ଼ ଘୋଷଣା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆପଣ ବି ସୁନା ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଜାଣି ରଖନ୍ତୁ, ଆମ ଓଡ଼ିଶା ମୂଲ୍ୟ ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ସୁନା ଆଜି 10 ଗ୍ରାମ ପିଛା 1900 ଟଙ୍କା ହ୍ରାସ ହୋଇଯାଇଛି। ତେବେ ଯାହାକି ଶୁଦ୍ଧ ସୁନା 24 କ୍ୟାରେଟ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,57,200 ଟଙ୍କା। ସେହିପରି 22 କ୍ୟାରେଟ ଦାମରେ 10 ଗ୍ରାମ ପିଛା, ଯାହାକି 916 କ୍ୟାରେଟର ଦାମ ରହିଛି 1,46,450 ଟଙ୍କା। ଆଉ ତା ଛଡ଼ା ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଦାମରେ 2000 ଟଙ୍କା ହ୍ରାସ ହୋଇଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ ଦାମରେ 10 ଗ୍ରାମ ପିଛା 1,58,450 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ଦାମରେ 10 ଗ୍ରାମ ପିଛା 1,47,750 ଟଙ୍କା ରହିଛି ଆଜି ଦର। ଆଉ ଠିକ୍ ସେମିତି MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ 1200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ ଦାମରେ 10 ଗ୍ରାମ ପିଛା 1,57,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ଦାମରେ 10 ଗ୍ରାମ ପିଛା 1,47,680 ଟଙ୍କା ରହିଛି ଆଜି ଦର। ଆଉ ତା ଛଡ଼ା ଯଦି ଆପଣ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ରୂପା 1 କିଲୋଗ୍ରାମ ପିଛା ମଧ୍ୟ 2,70,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଏହି ଦର ମଧ୍ୟ ଆଜି ଲାଗୁ ହୋଇଛି। ଯେଉଁମାନେ କିଣିବା ପାଇଁ ପ୍ଲାନ୍ କରୁଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ମତାମତ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସର୍ବନିମ୍ନ କେତେ ଟଙ୍କା ରହିଲେ ଆପଣମାନଙ୍କୁ ବଢ଼ିଆ ହେବ?